ସାଙ୍ଗ, ତୁ ଆଜି ଠାକୁରଙ୍କୁ କ'ଣ ମାଗିଲୁ?
ମୁଁ ଆଜି ଠାକୁରଙ୍କୁ ମାଗିଲି, ମୋତେ ଏମିତି ଗୋଟେ ଲାଇଫ୍ ପାର୍ଟନର ଦରକାର ଯେ ମୋଠୁ ଅଧିକ ଅନ୍ୟମାନଙ୍କୁ ଭଲ ପାଇପାରୁଥିବ। ସେ ସୁନ୍ଦର ହଉ କି ନ ହଉ, ତା ହୃଦୟଟା ବହୁତ ସୁନ୍ଦର ଥିବା ଦରକାର। ଆଉ ମୋତେ ଏମିତି ଗୋଟେ ଜୀବନସାଥୀ ଦରକାର ଯେ ମୋତେ କହିବା ପୂର୍ବରୁ ମୋ ମନ କଥା ସେ ବୁଝିପାରୁଥିବ। ହଉ ଚାଲ ସାଙ୍ଗ, ଆମେ ଆର ମନ୍ଦିରକୁ ଯିବା।
ଆରେ ସାଙ୍ଗ, ସତ କଥା କହ, ମନ୍ଦିର ଆସୁ ତୁ ଠାକୁର ଆଜି କ'ଣ ମାଗିଲୁ କହ, ସତ କହ।
ସାଙ୍ଗ, ମୋର ଗୋଟେ ଏମିତି ଲାଇଫ୍ ପାର୍ଟନର ଦରକାର, ମୋତେ ଯେତିକି ଭଲ ପାଉଥିବ ସେ ସମସ୍ତଙ୍କୁ ମୋଠୁ ଅଧିକ ଭଲ ପାଉଥିବା ଦରକାର। ମୁଁ ଏତିକି ଚାହୁଁଛି ସାଙ୍ଗ।
ମୁଁ ସାଙ୍ଗ ଏଇଆ ତୋଠୁ ଆଶା କରୁଥିଲି। ଚାଲ ଯିବା। ଆରେ ର ର ର, ଲିଜା ମନ୍ଦିର ଆସିଛି, ମୁଁ ଟିକେ ଫୋନ୍ କରି ସେ କୋଉଠି ଅଛି।
ହ୍ୟାଲୋ।
ଆରେ ଲିଜା, କୋଉଠି? ମୁଁ ବା ମନ୍ଦିର ଭିତରେ ଅଛି। ହଁ, ତମେ ଆରପଟ ମନ୍ଦିରରେ? ହଁ, ମୁଁ ମନ୍ଦିର ଭିତରେ ଅଛି, ଆସ।
ହଁ, ମୁଁ ତମ ପାଖକୁ ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଡେଲାଙ୍ଗ ଟୋକା ଭାଗୁ। ଆଉ ଆମର ଗୋଟେ ଥିଲା ଯେ ଆଜି ଗୋଟେ ସୁଟିଂ ଥିଲା, ବୃଦ୍ଧାଶ୍ରମକୁ ଆମେ ଆସିଥିଲୁ। ଆଉ ଏମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସଂସାରରେ କିଏ କିଛି ନେଇକି ଯାଇନି, ସମସ୍ତେ ଏକା ଆସିଛନ୍ତି, ଏକା ହିଁ ଯିବେ। ଆଉ ମୋର ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି କି ଯେତେ ସହଯୋଗକାରୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ଆସିକି ଭଲ ପାଇବା ଦିଅନ୍ତୁ। ଆଉ ଏମାନେ ବି ଆମଠୁ କିଛି ନୁହଁ, ଆମେ ଯଦି ଭଲ ପାଇବା ପାଉଥିବା, ଏମାନଙ୍କୁ ବି ଭଲ ପାଇବା ମିଳିବା ଉଚିତ। ଆଉ ଦେଖିକି
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଲାଷ୍ଟ ସିନ୍ ତ ଆମର ଥିଲା ବୃଦ୍ଧାଶ୍ରମରେ। ଆଉ ଆପଣମାନେ ଏମିତି ମୁଁ ଆଶା କରୁଛି, ଆଉ ଏଇ ଆମ ବାପା ମା ସମସ୍ତଙ୍କୁ ଭଲ ଖୁସି ରଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟାଏ କଥା କହିବି, ଏ ଦୁନିଆରେ ସବୁଠୁ ବଡ଼ ହେଲା ବାପା ମା। ଯଦି ଆମେ ଭଲ ଥିବା, ତାହେଲେ ବାପା ମା ବି ଭଲ ଥିବେ। ଭାଇ, ଗୋଟାଏ କଥା କହିବି, ଜୁନିୟର ଯେତେ ବି ଯାହା ଭିଡ଼ିଓ କରନ୍ତୁ, କିନ୍ତୁ ଆମମାନଙ୍କ ସାଙ୍ଗେ ଭିଡ଼ିଓ କରିବାକୁ ବହୁତ ଖୁସି ଲାଗୁଛି। ଆମ ଚ୍ୟାନେଲକୁ ଡେଲାଙ୍ଗ ଟୋକା ଭାଗକୁ ଆଉ ଆମ ସବୁ ପିଲାଙ୍କୁ ସବସ୍କ୍ରାଇବ, ସେୟାର, କମେଣ୍ଟ କରନ୍ତୁ। ଜୟ
ଜୟ ଜଗନ୍ନାଥ।
ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଆମକୁ ଭଲ ପାଇବା ଦେଇଥିଲେ, ଏଇ ରୋମାଣ୍ଟିକ୍ ଭିଡ଼ିଓରେ ପ୍ଲିଜ୍ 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 ସେମିତି ଆମମାନଙ୍କୁ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।